କବାଟ ଖୋଲ, ଆର ପଟ ଯୋଉ ଭିତର ପଟ ଚାଲ, ସେଇଠି
ଆରେ ଗେଟଟା ଦେଇ ଆସ ବା, କିଏ ପଶିବ ଘରେ? ବାବୁନା ଦେଇ ଆସୁଛି।
ଦିଆହେଇଛି, ସବୁ ଦିଆହେଇଛି।
ଆଉ ଗୋଟେ ପୋଲ ପଥର ପକେଇ ଦେଇଥାନ୍ତ ନା, ସେଇଟା କଣ?
ମୋ ସାଥିରେ ଆମ ଗୁଣ୍ଡୁଲୁ ଏ କି ହସ।
ହଁ, ସେ କହୁଛି ମୁଁ କେମିତି ମତେ ଟୋକନ ବନ୍ଦ କରିକି ଯିବିନି ଆଉ। ନା, ସେ ଗୋଟେ କାମରେ ଅଛି। ନା, ସେ ଅଛନ୍ତି, ସେ ଥାଆନ୍ତୁ।
ପାର୍କିଂ ପଇସା ନେଉଛନ୍ତି?
ଆମେ ଏବେ ପହଞ୍ଚିଗଲୁ
କେତେ ଟଙ୍କା ନେଉଛନ୍ତି?
କାକଟପୁର ମଙ୍ଗଳାଙ୍କ ମନ୍ଦିର ପାଖରେ। ସେଠି ପାର୍କିଂରେ ଦେଖନ୍ତୁ, ପାର୍କିଂ ଏବେ ଚୈତ୍ର ମାସ ସକାଶେ ଏତେ ଭିଡ଼ ହେଉଛି, ପାର୍କିଂ ସବୁ ସୁବିଧା ପାର୍କିଂ ବି କରିଦେଇଛନ୍ତି। ସେ ତା ଭିତରୁ ମୋବାଇଲ ନେଇକି ଯାଇ ବି ହେଲାନି, ଫଟୋ ଭିଡ଼ିଓ ବି କରି ହେଲାନି। ଗାଡ଼ି ରିଟର୍ଣ୍ଣ କଲାବେଳକୁ ଯାହା ଭିଡ଼ିଓ ମୁଁ କଲି। ଇଏ ହେଉଛି ମନ୍ଦିରର କାକଟପୁର ମା ମଙ୍ଗଳାଙ୍କର ମନ୍ଦିର ଦେଖନ୍ତୁ।
କ୍ୟାମେରା ଭିତରକୁ ନେଇ ହେଉନି, ସେଥିପାଇଁ ବାହାରୁ ବାହାରୁ ସୁଟିଂ କରୁଛି।
ଇଏ ହେଉଛି ତାର ମେନ୍ ଗେଟ୍, ଠାକୁରଙ୍କର ମେନ୍ ଦ୍ୱାର ଏଇଟା। କାରେ ବାଇକ୍ ଯେଉଁ ଯେଉଁ ନୂଆ ବାଇକ୍ କାର କିଣୁଛନ୍ତି, ସେମାନେ ମନ୍ଦିର ପାଖରେ ଆସିକି ପୂଜା କରନ୍ତି।
କୋଣାର୍କ ଯିବା ବାଟ ଖାଲି ଲଙ୍କା ଆମ୍ବ ଗଛ, କାଜୁ ବାଦାମ, କାଜୁ ବାଦାମ। କୋଣାର୍କ ରୋଡ, କୋଣାର୍କ ରୋଡ, କୋଣାର୍କ ରୋଡ ଫାଙ୍କା, ଖରା ଯୋଗୁଁ ପୁରା ଫାଙ୍କା ନା। ଭାଇ ସେପଟେ ବସିବା ଆଉ। ମୁଣ୍ଡ ମାଡ ହଉଛି ଯେ। କୋଣାର୍କ ମହୋତ୍ସବ ଏପଟେ ସେପଟେ ହୁଏ ନା, ଏଇଟା ସବୁବେଳେ ଯାତ୍ରା ପଡେ। କ'ଣ କରିବା, ଆମ ଗୁଣ୍ଡୁର ମୋର ଆଖିରେ ପାଣି ଛାଟେ, ମୋ ଗୁଣ୍ଡୁର ବାନ୍ତି ହେଇଗଲା। ହଇ,
ସେ ଖାଲି ଥାଉ, ଖାଲି।
ଚାଲ ଯିବା ଗୋଟେ ହୋଟେଲ ଲୋକ ଖାଇବା, ଭୋକ ହେଲାଣି। ସେଟା କୋଉ ଜାଗା?
ଲାଇଟ୍ ଅନ୍ ଅଛି।
ପାଣି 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 ନେଇକି ଯିବା।
ପହଞ୍ଚିଗଲୁ କୋଣାର୍କରୁ ପୁରୀ ଭିତରେ ଥିବା ବାଟରେ ଗୋଟେ ହୋଟେଲ, ଗୋଟେ ଭେଜ ହୋଟେଲ ପାଖରେ। ମାନେ ଟୋଟାଲ ସବୁ ଅରୁଆ ଉପରେ।
ଭାଇ, ପିଓର ଭେଜ ତ ତମର ଭାଇ?
ଏବେ ଗ୍ୟାସ୍ ଯୋଉ ପ୍ରୋବ୍ଲେମ ଚାଲିଛି, ସେଥିପାଇଁ ରେଟ୍ ବି ଅଧିକ ନେଉଛନ୍ତି।
କ'ଣ ପୁଣି ହେଲା ତମର? ହେଲା କ'ଣ? ବିରାଟ ବଡ଼ କଖାରୁ। ଗୋଟେ ଲୋକ ଆଣିବାକୁ ବହୁତ ସମୟ ଲାଗୁଛି।
ସମସ୍ତେ ଗୋଟେ ଫଟୋ ଉଠେଇ ଦଉନ।
ଏ ଏଟା ମାଇଟେ।
ବୋଉ ହାତ ଧରିଛି।
ଦେଖ ପାଣିଚ ରାନିଆ, ସେ ପାଣି ନା ନା, ତୁ ମଟର ସେ ଟ୍ୟାପ୍ ଆଣେ। ହଁ ମଉସା, ଯାଉନ ଖାଇବ, ଯାଉନ ଖାଇବ, ଯାଅ।
ବା, ମତେ ଗୋଟେ 5 ଟଙ୍କା।
5 ଟଙ୍କା ତମେ ଯାଉନ ଖାଇବ ସେଠି, ଚାଲ।
ଟିକେ ପାନ ଖାଆନ୍ତୁ। ଏ ପୁଅ, ତ ଏତେ ବଡ ଦେଉଳେ ନୀଳ ଚକ୍ର ବାନା।
ଦେଲେ ବା, ଦେଲେ ବା, ଦେଲେ ବା, ଦେଇଛ ବା। ତମେ ତାଙ୍କରି ଘରେ ଖାଉଛ, ପୁଣି ମାଗୁଛ ପଇସା। ଭୋଜନାଳୟ ବୈଷ୍ଣବୀ, ପିଓର ଶାକାହାରୀ। ଭୋଜନାଳୟ ବୈଷ୍ଣବୀ, ଆମେ ଏଇଠି ଖାଇଲୁ, ଶୁଦ୍ଧ ଶାକାହାରୀ। ପୁରୀ କୋଣାର୍କ ରୋଡ଼, ଏଠୁ ପୁରୀ ଅଳ୍ପ ବାଟ। ପିଓର ଭେଜ୍ 100 ଟଙ୍କା ନେଲେଣି, 70 ଟଙ୍କା ନେଉଥିଲେ, ଏବେ 100 ଟଙ୍କା ନେଉଛନ୍ତି। ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ସକାଶେ ଗ୍ୟାସ୍ ମିଳୁନି, କାଠ ମିଳୁନି, ଏମିତି କହିକି ନେବା କଥା। 10 ତାଙ୍କର ବି ଗ୍ୟାସ୍ ବି ହେଉଛି, ଖାଇବା ବି ଟେଷ୍ଟ। ଆମେ ଆସିଛୁ ଏଇ ମ୍ୟାଜିକ୍ରେ। ଏପଟେ ଗୋଟେ ଅଛି, ଏଠି ଭେଜ୍ ନନଭେଜ୍ ମିଶିକି।
ଫାଇନାଲ୍ ଆମେ ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ଧାମଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଦେଖନ୍ତୁ, ଆମେ ଏଇଠୁ ଚାଲି ଚାଲି ଯିବୁ ମନ୍ଦିରକୁ, ଦେଖି ଦେଖି ଆମେ ଚାଲି ଚାଲି ଯିବୁ। ଏଇଟା ହେଉଛି ପାର୍କିଂ ଜଗନ୍ନାଥ ବଲ୍ଲଭ। ଏଇଟା ଆମ ଗାଡ଼ି ପାର୍କିଂ ହେଲା, ଆମେ ଏଇଠୁ ଚାଲି ଚାଲି ସମସ୍ତେ ଯିବୁ।
ଏଇଟା ପୁରୀ ଜଗନ୍ନାଥ ବଲ୍ଲଭ। ଏଇଠି ଜଗନ୍ନାଥ ମନ୍ଦିର କେମିତି ଦେଖାଯାଉଛି।
ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ। ଦୀପକ ବାଲ୍ମୀକି, ଆଲୋକ, ଟିଟୁ ଦିଗପହଣ୍ଡିରୁ ଆସିଛନ୍ତି। ଦୀପକ ବାଲ୍ମୀକି, ଆଲୋକ ଏବଂ ଟିଟୁ ଦିଗପହଣ୍ଡିରୁ ଆସିଛନ୍ତି। ଡାକ ଶୁଣିଲେ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ।
ପଇଡ଼ ଗୋଟା କେତେ ଟଙ୍କା? ପଇଡ଼ କେତେ ଟଙ୍କା ଭଳି ନେଉଛ?
ଆରେ ଆଗେ ପିଇସାରେ ଖାଇବୁ, ତୋର ଅଛି ପିଇସାରେ।
ଆଉ କିଏ ସହିତ ତୁ ପିଇବୁ? ତୁ ପିଇବୁ? ଜୟ ଜଗନ୍ନାଥ। ଆଉ ସମସ୍ତେ ପୁରୀ ଆସିଛୁ ଫ୍ୟାମିଲି।
ଅଭୟ କୁମାର ନାୟକ, ଜଗନ୍ନାଥପୁରର ଅଭୟ କୁମାର ନାୟକ, ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସିବେ।
ପୁରୀ ଆସିବାର ଗୋଟେ ମଜା ଅଲଗା, ସେ ଅନୁଭୂତି ଯେଉଁମାନେ ସବୁ ଆସୁଛନ୍ତି ପୁରୀ ସେ ଜାଣିଥିବେ। ହେଲେ ଥିଲା ରିକ୍ସାରେ ହିଁ ସେ ଲୋକ ସବୁ ଯାଉଥିଲେ, ଏମାନେ ସବୁ ବସିଛନ୍ତି। ଇଲେକ୍ଟ୍ରିକ୍ ଗାଡ଼ି ଯେଉଁ ଗଭର୍ଣ୍ଣମେଣ୍ଟ ଛାଡ଼ିଲା, ଲୋକ ସେ ଇଲେକ୍ଟ୍ରିକ୍ ଗାଡ଼ିରେ ହିଁ ଗଲେ। ସେ ରିକ୍ସାରେ ଯିବାର ଗୋଟେ ଭାଇ ମଜା ଗୋଟେ ଅଲଗା ଥିଲା। ସାଇ ବାବାଟେ ସାଇଡ଼ ସାଇଡ଼ରେ ଯା। ଟୋକା ଏଇଠି ରହିବ, ଟୋକା ଏଇଠି ରହିବ। ଜୟ ଜଗନ୍ନାଥ ପ୍ରଭୁ। ସାଇଡ଼ରେ ଯେତେ ଦୋକାନ ଆଗରୁ ଥିଲା ସବୁ ଭାଙ୍ଗିଦେଲା ରୋଡ଼ ସାଇଡ଼ରୁ।
ବରଗଡ଼ ସିଦ୍ଧପୁରରୁ ଆସିଥିବା ନମିତା ସାହୁ।
ଏଠି ଗୋଟେ ଦେଖନ୍ତୁ, ଜଗନ୍ନାଥଙ୍କର ସୁନ୍ଦର ମୂର୍ତ୍ତି ଗୋଟେ ଫ୍ରେମ୍ ହେଇକି ଥୁଆ ହେଇଛି। ମାନେ ପ୍ରଭୁ ଜଗନ୍ନାଥଙ୍କର ବହୁତ ମୂର୍ତ୍ତି ଅଛି ଏଠି ମିଳେ ପୁରୀରେ, ବହୁତ ଭଲ ଲାଗେ।
ଏଇଠି ମୋର ଦେଖାଯିବ ପରିଷ୍କାର। ବୋଉ ରାନୀ ଆଉ ବୋଉ।
ହଁ ପୁଅ। ଏ ଇଲେକ୍ଟ୍ରିକ୍ ଗାଡ଼ି ସକାଶେ ରିକ୍ସା ବନ୍ଦ। ମୁଁ ଆଜି ପୁରୀ ଆଇଛି, ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ପୁରୀ ଆସେ ବହୁତ ଭଲ ଲାଗେ। ନା ପୁଅ, ସିଆଡ଼ି ସିନ୍ଦୁର, ଚୁଡ଼ି, ଭୋଗ ବିକୁଛନ୍ତି। ଲୋକ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଆରେ ପୁଅ, ଲୋକ ଠିଆ ହେଇଛନ୍ତି ନା, ଆମେ ଠିଆ ହେବା ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ବାଡ଼େ ବାଡ଼େ ବାଡ଼େ। ପଛ ଭିଡ଼ କରିଦେଇକି ଅଛି। ପ୍ରଭୁ ତମ ଇଚ୍ଛା ପ୍ରଭୁ ଜଗନ୍ନାଥ ସ୍ୱାମୀ ପ୍ରଭୁ କାଳିଆ ଠାକୁର। ଖରା ପଡ଼ିଛି ବା। ଜଗନ୍ନାଥ। ସବୁବେଳେ ଜାଗାଟା ଥିଲା, ଆମେ ଏପଟେ ଆସୁ। ଜୟ ଜଗନ୍ନାଥ। ଆସ। ଦେଖନ୍ତୁ, ସବୁବେଳେ ପୁରୀ ଏନି ଟାଇମ୍ ଭିଡ଼, ଯେତେବେଳେ ଆସିବେ ପୁରୀ ଭିଡ଼। ଏଇ ଏମିତି ଗୋଟେ ଜାଗା, ଏଠି ଏନି ଟାଇମ୍ ଲୋକ, ଭକ୍ତଙ୍କର ଭିଡ଼ ସବୁବେଳେ। ତାର ଡୋରି କେମିତି ଲଗାଉଛି, ଭକ୍ତ ଟାଣି ହେଇକି ଆସୁଛନ୍ତି। ବାରମ୍ବାର ନୁହଁ, ଜଗା ଆଡ଼ିକି ମୋ ଫୋନ୍ ପଳଉଛି, ଶ୍ରୀମନ୍ଦିର ଆଡ଼ିକି। ଜୁମିଂରେ ହଲଚଲ ହେଉଛି। ଏ ଟିଣ ଅଛି, ଟିଣ।
ଯାଇକି ସେଇଠି ଦେଖିବା, ପାଣି ଆଣିତେ।
ରାତି ବେଳା କେତେ ଲାଇଟ୍ କହିଲୁ ପୁରୀରେ ନା?
ସମ୍ବଲପୁର ବୁର୍ଲାରୁ ଆସିଥିବା ପୂନମ ତାତି।
ପକାଇ ଦେଇଛି। ଆମେ ସମୁଦ୍ର କୂଳରେ ଆସିକି ପହଞ୍ଚିଲୁ। ମୋ ଗୋଡ଼ ବିନ୍ଧା ହେଲାଣି।
ଥକିଗଲେଣି।
ଆଉ ଯେଉଁ ସମୁଦ୍ର କୂଳରେ କନ କନ ହେଉଥିଲେ ଗାଧେଇବେ ବୋଲିକି, ସେ ନିଶା ଛାଡ଼ିଗଲାଣି। ଭାଇରେ, ମୁଁ ସମୁଦ୍ର କୂଳରେ ଏବେ ସମୁଦ୍ର କୂଳରେ।
ଏବେ ସମୁଦ୍ର କୂଳରେ ହେଇଯାଇଛି ଲଗେଜ, ଆଉ ଆପଣମାନଙ୍କର ଯୋଉ ଯାହା ରଖିବା କଥା ଆଦି ରଖିପାରିବେ। ତାର ସେ କୋଡ ଦେଇଛି, କୋଡରେ ଆପଣ ସ୍କାନର କରିକି ପେମେଣ୍ଟ କଲା ପରେ ସେ ଟେଜିଟା ଖୋଲିବ। ଓପେନ କଲା ପରେ ଆପଣ ଯାହା ରଖିକି ଯାଇପାରିବେ। ଏଇଟା ନୂଆ ସିଷ୍ଟମ ହେଇଛି ପୁରୀରେ, ପୁରୀ ସମୁଦ୍ର କୂଳରେ।
ବ୍ୟାଗ, ଲଗେଜ, ମୋବାଇଲ ପଇସା ରଖିଯାଇପାରିବେ। ଆର QR code ବି ଦେଇଦେଉଛି ପେମେଣ୍ଟ ପାଇଁ। ତ ସମୁଦ୍ର କୂଳରେ ଏବେ ନୂଆ।
ଆମେ ପୁରୀରୁ ଫେରିଲା ବେଳକୁ ଗାଡ଼ିରେ ତେଲ ପକେଇଲୁ ଟାଙ୍କିରେ। ଟାଙ୍କିରେ ତେଲ ପକେଇକି ପୁଣି ବାହାରିଲୁ ଘରକୁ।